ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ because ଆଜି ଆମେ ଯାଉଛୁ ବ୍ରହ୍ମପୁର। ତ ବ୍ରହ୍ମପୁର କ'ଣ ପାଇଁ ଯାଉଛୁ? କାହିଁକିନା ପ୍ରିୟାଂଶୁକୁ ଟୀକା ଦିଆହେବ, ଭ୍ୟାକ୍ସିନ୍ ଦିଆହେବ ଡୁଗୁର। ସୋ ଭାବିଲି ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିନେବି। ଯେହେତୁ ଏତେ ଦିନ ହେଲା କିଛି ବି ଭିଡ଼ିଓ ଅପଲୋଡ଼ କରିନଥିଲି, ତ ତେଣୁକରି ଭାବିଲି ଯେ ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ। ସୋ ଏଇଠି ଦେଖିପାରୁଥିବେ, ଡୁଗୁ, ବୋଉ ଆଉ ପ୍ରିୟାଂଶୀ ସବୁ ଜଗିଛୁ ଆମେ ବସ୍କୁ ଯିବା ପାଇଁ, କାହିଁକିନା ବ୍ରହ୍ମପୁର ଯିବୁ। ଆଉ ଡୁଗୁ ଆଜି ଟୀକା ଇଞ୍ଜେକ୍ସନ୍ ଖାଇବ, ତାକୁ ବହୁତ କଷ୍ଟ ଲାଗିବ। ସୋ କ'ଣ କରିବା, ଛୁଆମାନଙ୍କୁ ଭ୍ୟାକ୍ସିନ୍ ଦେବା ନିହାତି ଜରୁରୀ। ପ୍ରିୟାଂଶୀ, ସେ ହାଏ। କଷ୍ଟ ଲାଗିଲେ କ'ଣ କରିବା, ଛୁଆମାନଙ୍କୁ ତ ଭ୍ୟାକ୍ସିନ୍ ଦେବା ନିହାତି ଜରୁରୀ। ତ ସେଇଥିପାଇଁ ଯିବାକୁ ପଡ଼ୁଛି। ଆଉ ପ୍ରିୟାଂଶୁକୁ ଭ୍ୟାକ୍ସିନ୍ ଦିଆହେବ। ସୋ କେମିତି କ'ଣ ଜର୍ଣ୍ଣି ରହୁଛି ମୁଁ ତ ଜାଣିନି, ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆସିଲା ଆସି ସେୟାର କରିପାରିବି ନା ନାହିଁ କେଜାଣି, କାହିଁକିନା ଡୁଗୁକୁ ପେନଫୁଲ୍ ହେବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଆଉ ଲେଟ୍ କରିବାନି, ଯେହେତୁ ବସ୍କୁ ଜଗିଛନ୍ତି। ଯଦି ବସ୍ ଲେଟ୍ ହେଲା ବୋଲେ ଲେଟ୍ ହେବ, ଆଉ ଯଦି ବସ୍ ଆସିଲା ହାରି ବୋଲେ ଜଲ୍ଦି ଯିବା ହାରି। ଆଉ ଯେହେତୁ ଗାଁରେ ଏମିତି ଏଠି ପାଖ ଆଖରେ କିଛି ବି ଭ୍ୟାକ୍ସିନ୍ ମିଳେନି, ବ୍ରହ୍ମପୁର ହିଁ ଯିବାକୁ ପଡ଼େ। ତ ତେଣୁକରି ଏଠୁ ବ୍ରହ୍ମପୁର ଯିବାକୁ ପଡ଼ୁଛି। ସୋ ବ୍ରହ୍ମପୁର ଏଠୁ ବହୁତ ଦୂର, 3 ଘଣ୍ଟାରେ ବସ୍ରେ ଗଲେ 3 ଘଣ୍ଟା ଲାଗୁଛି। ସୋ କ'ଣ କରିବା, ଚାଲନ୍ତୁ ଯିବା। ଏଇଠି ଆଇଲା କୋଉ ବସ୍ଟେ? ଟ୍ରକଟା। ଇଆଡ଼େ ଝିଅ। ତ ଏଇଠି ଦେଖିପାରୁଥିବେ, ବସ୍ ଆସିବାକୁ ୱେଟ୍ କରୁଛୁ। ବସ୍ ଆସିବ ଆମର ସେଇପଟୁ, ସେ ଆମେ ଯିବୁ ଏଇପଟେ। ତ ଏଇଠି ଜଗିଛୁ, ବସ୍କୁ ୱେଟ୍ କରିଛୁ। ତୁ ବ୍ରସ୍ କରୁଛୁ? ପ୍ରିୟାଂଶୀ ହେଲେ ବସ୍କୁ ୱେଟ୍ କରିଛି।
ଗାଡ଼ି।
ସେ ଦେଖାଯାଉ କେତେବେଳୁ ବସ୍ଟା ଆସୁଛି କ'ଣ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଯେ ବସ୍ରେ ଆମେ ବସିଛୁ। ତ ଏଇଠି ମୁଁ କିଛି ୱିଣ୍ଡୋରେ, ମାନେ ଯେଉଁ ଯାଉଥିଲୁ ବସ୍ରେ, ତାର କିଛି ଭିଡ଼ିଓ ବନେଇ ନେଇଛି ବାହାର ପଟୁ। ଆଉ କିଛି ଏମିତି କିଛି ଦୃଶ୍ୟ ଥିଲା। ଏଇଠି ଦେଖିପାରୁଥିବେ ଯେ ମୋ ଡୁଗୁକୁ ମୁଁ ଧରିଛି। ଡୁଗୁ ବର୍ତ୍ତମାନ ଧୀରେ ରହିଛି, ଯେହେତୁ ସେ ଇଞ୍ଜେକ୍ସନ୍ ଖାଇବ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଡୁଗୁ ବସିଛୁ ଫ୍ରଣ୍ଟ ସାଇଡ଼୍ରେ, ଆଉ ପଛପଟେ ବୋଉ ଆଉ ପ୍ରିୟାଂଶୀ ବସିଛନ୍ତି। ଆଉ ଯେହେତୁ ବସ୍ରେ ଏମିତି ପ୍ରୋବ୍ଲେମ୍ ଥାଏ, ତ ଆଡ଼ଜଷ୍ଟ ହେଇକି ବସିବାକୁ ପଡ଼େ। ଥ୍ୟାଙ୍କଫୁଲ୍ ଯେ ଆମକୁ ଆହୁରି ସିଟ୍ ମିଳିଥିଲା। ସୋ ଆମେ ବସିଛୁ। ମୁଁ ଡୁଗୁକୁ ଗୋଡ଼ା ଗୋଡ଼ି କରି। ଫାଇନାଲି ଏଇଠି ଦେଖିପାରୁଥିବେ ଯେ ଆମେ ବର୍ତ୍ତମାନ ବ୍ରହ୍ମପୁରରେ ପହଞ୍ଚି ଯାଇଛୁ। ବ୍ରହ୍ମପୁର ଏଇଟା ହେଉଛି ଖ୍ରୀଷ୍ଟିଆନ ହସ୍ପିଟାଲ। ମୁଁ ଡୁଗୁକୁ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭ୍ୟାକ୍ସିନ୍ ଦେଉଛି। ସେଇଟା ତ ହାଇଦ୍ରାବାଦ ଥିଲାବେଳେ ସେଇଠି ଦେଉଥିଲି, କିନ୍ତୁ ଏଇଠି ଆସିଲା ପରଠୁ ମୁଁ ଏଇଠି ହିଁ ଦେଉଛି। ସୋ ଏଇଠି ଦେଖିପାରୁଥିବେ ଯେ ବର୍ତ୍ତମାନ ଏବେ ଆମେ ହସ୍ପିଟାଲରେ ଏଣ୍ଟ୍ରି କରୁଛୁ। ସୋ ଗଲା ପରେ ଭ୍ୟାକ୍ସିନ୍ ଦିଆହେବ। ତ ଆକ୍ଚୁଆଲି ଗୋଟେ କାଉଣ୍ଟରରେ ଯାଇକି ତାର କାର୍ଡ଼ ଦେବାକୁ ପଡ଼ୁଛି, ଆଉ ଗୋଟେ କାଉଣ୍ଟରରେ ପେମେଣ୍ଟ କରିବାକୁ ପଡ଼ୁଛି, ଆଉ ଗୋଟେ କାଉଣ୍ଟରରେ ଯାଇକି ଭ୍ୟାକ୍ସିନ୍ ଦିଆହେଉଛି। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରକୁ ପଳେଇ ଆସିଛୁ, ଯେହେତୁ ଭିତରେ ଛୁଆମାନଙ୍କୁ ଧରିକି ଜଣକୁ ହିଁ ଆଲାଉ। ତ ମୁଁ ଯେତେବେଳେ ଭ୍ୟାକ୍ସିନ୍ ଦିଆହେଉଥିଲା, ଛୁଆକୁ ଧରିଥିଲି, କାନ୍ଦୁଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଏଇଠି ବର୍ତ୍ତମାନ ଆମେ ବାହାରେ ଅଛୁ। ଭ୍ୟାକ୍ସିନ୍ ଦିଆ ସରିଗଲାଣି, ଏବେ ଆମେ ବାହାରକୁ ଯିବୁ ଭାରି। ସୋ ସେଇଠି ହସ୍ପିଟାଲରେ ଆମେ ଫୋନ୍ କରିଥିଲୁ, ତେଣୁକରି ଆମ ଭୋଳା ବି ସେଇଠିକି ଆସିଥିଲା। ତ ଏଇଠି ଏବେ ବର୍ତ୍ତମାନ ଅଟୋ ନେଇକିନା ତାଙ୍କ ରୁମ୍କୁ ଯିବୁ। ତ ସେଇଥିପାଇଁ ଏବେ ଆପଣମାନେ ଦେଖିପାରୁଥିବେ ଯେ ଆମେ ଏବେ ଅଟୋ ପାଇଁ ୱେଟ୍ କରିବୁ, ଆଉ କିଛି ଅଟୋ ଯଦି ଆସୁଥିବ ତ ନେଇକିନା ଯିବୁ।
ଯେହେତୁ ପ୍ରିୟାଂଶୀ ଗୋଟେ ଜାଗାରେ ରହୁନି, ଯେହେତୁ ମେଇନ୍ ରୋଡ଼ଟା ଏପଟେ ସେପଟେ ପଳାଉଛି, ତ ତା ହାତ ଧରିବାକୁ ନିହାତି ଜରୁରୀ। ଆଉ ଏଇଠି ଡୁଗୁ କାନ୍ଦୁଥିଲା, ତେଣୁକରି ବୋଉ ଧରି ନେଇଛନ୍ତି ଡୁଗୁକୁ। ତ ଏଇଠି ଆମେ ଏବେ ଠିଆ ହେଇଛୁ ଆଉ ଭୋଳା ଅଟୋ ବୁଝୁଛି, କିନ୍ତୁ ସେଇଠି ଅଟୋ ନଥିଲା। ତେଣୁକରି ଆମେ ବାଧ୍ୟ ହେଇକିରି, ଏଇଠି ଦେଖନ୍ତୁ ପ୍ରିୟାଂଶୀ କେମିତି ହେଉଛି, ବାଧ୍ୟ ତ ଏଇଠି ବାଧ୍ୟ ହେଇକି ଦେଖିବାକୁ ପଡ଼ୁଛି ଯେ ସେପଟ ଆଡ଼ୁ ଅଟୋ ଆସିଲେ ଆମେ ତାକୁ ଅଟକେଇକି ଯିବୁ ବୋଲି। ସେଥିପାଇଁ ଏଇଠି ସାଇଡ଼୍ରେ ଠିଆ ହେଇକିନା ଦେଖୁଛୁ ସେପଟ ଆଡ଼ୁ କେଉଁ ଅଟୋ ଆସୁଛି କି ନାହିଁ। ଯେହେତୁ କିଛି ବି ଅଟୋ ନଥିଲା, ତ ତେଣୁକରି ଏଇଠି ୱେଟ୍ କରିଛୁ। ଆଉ ଏଇଠି ଦେଖନ୍ତୁ କେତେ ଗାଡ଼ି, ଯେହେତୁ ମେଇନ୍ ରୋଡ଼ଟା ତ ଗାଡ଼ି ଗୁଡ଼ା ଯାଉଛି। ଫାଇନାଲି ଅଟୋ ମିଳିଗଲା, ଆମେ ଏବେ ଅଟୋରେ ଯାଉଛୁ ଆଉ ଅଟୋରେ ଭୋଳାର ରୁମ୍କୁ ଯିବୁ। ସେଇଠୁ ପୁଣି ତାଙ୍କ ରୁମ୍ରେ ଖାଇସାରିକିନା ସେଇଠୁ ପୁଣି ବସ୍ରେ ଯିବୁ ଗାଁକୁ। ତ ଏଇଠି ଦେଖିପାରୁଥିବେ, ଅଟୋରେ ଆମେ ବସିଛୁ, ବୋଉ, ମୁଁ, ଝିଅ, ଡୁଗୁ। ଏଠି କେମିତି ସେ ହେଉଛି ଦେଖନ୍ତୁ, କାହିଁକିନା ପ୍ରିୟାଂଶୀକି ଅଟୋ ବହୁତ ହି ପସନ୍ଦ, ତେଣୁକରି। ଆଉ ଡୁଗୁ ଦେଖନ୍ତୁ ମନ ଦୁଃଖରେ ଚାହିଁକି ରହିଛି, ଯେହେତୁ ଇଞ୍ଜେକ୍ସନ୍ ଦୁଇ ଦୁଇଟା ଖାଇଛି। ସୋ ଫାଇନାଲି ଆମେ ସେଇ ଛକରେ ଓହ୍ଲି ପଡ଼ିଲୁ। ଓହ୍ଲିକିନା ତାଙ୍କ ରୁମ୍ ଟିକେ ଦୂର, ତ ସେଇଠୁ ଆମେ ଏବେ ଚାଲି ଚାଲି ଯାଉଛୁ। ସୋ ଏଇଠି ଦେଖିପାରୁଥିବେ ଯେ ଭୋଳା ପ୍ରିୟାଂଶୀର ହାତ ଧରିକି ନେଉଛି, କାହିଁକିନା ସେ ଇଆଡ଼େ ସିଆଡ଼େ ପଳଉଛି। ଆଉ ଏଇଠି ବୋଉ ଟୁକୁକୁ ଧରିଛନ୍ତି, ମୁଁ ପଛରେ ଯାଉଛି। ଆଉ ଛକରୁ ତାଙ୍କର କମ୍ ଦୂର, ଅଳ୍ପ ଦୂରରେ ତାଙ୍କ ରୁମ୍, ତ ସେଇଠୁ ଚାଲିକି ପଳେଇବୁ ବୋଲି ଭାବିଲୁ। ସୋ ଏଇଠି ଦେଖନ୍ତୁ, ତାଙ୍କ ରୁମ୍କୁ ଯିବା ପୂର୍ବରୁ ସାଇଡ଼୍ରେ ଗୋଟେ ଆକ୍ୱାରିୟମ୍ ଦୋକାନଟେ ଅଛି। ସବୁ ପକ୍ଷୀ, ମାନେ ସବୁ ପ୍ରକାରର ପକ୍ଷୀ, ଆକ୍ୱାରିୟମ୍ ମାନେ ଫିସ୍ ସବୁ ଅଛି। ସୋ ବହୁତ ସୁନ୍ଦର ଦେଖାଯାଉଛି ଏଇଟା, ଦେଖନ୍ତୁ। ସୋ ଏବେ ଦେଖନ୍ତୁ, ରୁମ୍ ପଳେଇ ଆସିଲା, ତ ଏବେ ଆମେ ଯିବୁ।
ଲଗେଇଛୁ, ତମେ ସବୁ ଖାଇସାର, ମିଶି ହବନି ଥାଳି।
ମମି କଣ ଲଗେଇଛି? ମମି କଣ ଲଗେଇଛି ଦେଖାତେ? କଣ ଲଗେଇଛି ଦେଖା।
ନା ମତେ।
କଣ ଲଗେଇଛି ବା ଦେଖୁନୁ। କଣ ଲଗେଇଛୁ? କଣ ଲଗେଇଛୁ?
ଭିଡ଼ିଓ କରିଦେଲା।
କଣ ରୋଷେଇ କରିଛ ରେ?
ଭାତ, ଡାଲି, ପାମ୍ପଡ଼। ଡାକୁଛି ଗୁରୁବାନି।
ଆଉ ଇଏ ଯୋଉ ହେଇଥିଲା ଚିକେନ ଖାଇଦେଲେନି।
କଣ କରୁଛ ରେ?
ଭିଡ଼ିଓ ବନେଇଲା ସିଧା ବ୍ଲଗରେ।
ଘଣ୍ଟେ 20 ଚିକେନ ସଫାରି ପରା।
ଭିଡ଼ିଓରେ।
ସୋ ଏବେ ଚାଲିଛି ଆମର ଖାଇବା, ଦେଖ।
ତ ଏଇଠି ଫାଇନାଲି ଆମେ ଖା ପିଆ ସରିକିନା ପଳେଇ ଆସିଲୁଣୁ ଷ୍ଟାଣ୍ଡକୁ। ତ ଏଇଠୁ ବସ୍ ଆସିଲେ ବସ୍ ନେଇକିନା ଗାଁକୁ ଯିବୁ ଭାରି। ତ ଏଇଠି ଦେଖିପାରୁଥିବେ ଯେ ଆମେ ସାଇଡ଼୍ରେ ଛିଡ଼ା ହେଇଛୁ, ବସ୍କୁ ୱେଟ୍ କରୁଛୁ। ତ ଆମ ସହିତ ଜଗନ, ଭୋଳା ବି ଆସିଛନ୍ତି।
ସୋ ଫାଇନାଲି ଆସିକି ଘରେ ପହଞ୍ଚି ଗଲୁ। ଆଉ ଯେହେତୁ ବସ୍ରେ ବହୁତ ଭିଡ଼ ଥିଲା, ତେଣୁକରି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଏଇଠି ଦେଖିପାରୁଥିବେ, ଆସିକିନା ଡୁଗୁ ବସିଛି, ତା ଗୋଡ଼ ହଲେଇଲେ ତାକୁ କାଟୁଛି ଡୁଗୁର। ଡୁଗୁ, ଏ ଡୁଗୁ।
ଡୁଗୁ ଏଇଠି ଅଛି, ମ୍ୟୁଜିକ ବାହାର
ସୋ ଡୁଗୁକୁ ଇଞ୍ଜେକ୍ସନ ଦେଇକି ସେ ଯେତିକି ହଇରାଣ କରିନି, ତାକୁ ତାଠୁ ବେଶୀ ହଇରାଣ ଆମର ପ୍ରିୟାଂଶୀ ହଇରାଣ ବେଶୀ କରୁଛି।
ସୋ ଆସିକି ତ ଘରେ ପହଞ୍ଚିଲୁ। ଚାଲନ୍ତୁ ଡୁଗୁକୁ ମେଡ଼ିସିନ ଦେବା, ତାର ବରଫ ଟିକେ ଘସିବା ଇଞ୍ଜେକ୍ସନ୍ ଦେଇଥିବା ଜାଗାରେ, ତାକୁ ଟିକେ ହାଲକା ଲାଗିବ। ଆଉ ଏବେ ତ 2 ଦିନ ପର୍ଯ୍ୟନ୍ତ ଆଉ ଏମିତି କାନ୍ଦ ଯେ ଆଉ ରଖେଇ ହବନି।
ଆମ ବାବୁ ଦିଆ
ମନେ ରହିଛି। ଡୁଗୁ, ତତେ ଇଞ୍ଜେକ୍ସନ୍ ଦିଆ ହେଇଗଲା, ତତେ ଭ୍ୟାକ୍ସିନ୍ ଦିଆହେଲା। କୋଉଠିକି ଡୁଗୁ? ସୋ ତାକୁ ଯୋଉ ଦିଆ ହେଇଗଲା, ବହୁତ କାନ୍ଦିଲା ସେଇଠି, ବହୁତ ଦୁଃଖ ଲାଗିଲା ଦେଖିକିନା। ଏଇଠି ଦେଖନ୍ତୁ ସେ କ'ଣ କରୁଛି। ତୁ ତା ଲାଗେ ନା, ତାକୁ ଭଲ ଲାଗୁନି।
ମମି, ମୁଁ ତାକୁ ପଣ୍ଡାଳିଆ କରିଦେ।
ନାଇଁ ନାଇଁ, କିଛି ହେଲେ ତାକୁ କରନା।
କଣ ପାଇଁ?
ତୁ ନିଜେ ଖେଳେ।
ନାଇଁ।
ତ ଇଏ ତାକୁ ବେଶୀ ଇରିଟେଟ୍ କରୁଛି, ପ୍ରିୟାଂଶୀ ଡୁଗୁକୁ ବେଶୀ ଇରିଟେଟ୍ କରୁଛି। ଦେଖନ୍ତୁ, ତାକୁ ଯେହେତୁ ଭଲ ଲାଗୁନି, ଫିର୍ ବି ତା ସହିତ ଲାଗୁଛି।
ଦେଖାକୁ।
ଏଇ ଏ ଡୁଗୁଟା, ଏଇଟା କିଏ ରେ? ଡୁଗୁ କେମିତି ହେଇଛି ଦେଖ। ର ର ଝିଅ, ଡୁଗୁ କେମିତି ହେଇଛି ଦେଖ, ଡୁଗୁ କେମିତି ହେଇଛି ଦେଖ। ଡୁଗୁ।
ଡୁଗୁ ପଣ୍ଡାଳି ହେଇଛି, ପଣ୍ଡାଳି ହେଇଛୁ, ପଣ୍ଡାଳିଆ।
ସୋ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଭାବେ ଜଣାଇବେ। ସୋ ଗାଇସ୍, ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ। So bye bye, take care. ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।